Yummy Odisha.
Yummy ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ ରେସିପି ନେଇ ଆସିଛୁ। ସେଟା ହେଲା ଆମର ପୋହଳା ମାଛ ଉପରେ। ପୋହଳା ମାଛର ଭଜା ତ ବହୁତ ହି ବଢ଼ିଆ ଲାଗେ, କିନ୍ତୁ ତାର ଗୋଟେ ପତଳା ଝୋଳ ସୋରିଷ ଜିରା ଦେଇକିନା ତାକୁ ଯେମିତି ରନ୍ଧା ହୁଏ, ସେମିତି ଥରେ କରିକି ଖାଆନ୍ତୁ, ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ସେଇ ରେସିପିଟି ମୁଁ ଆଜି ମୁଁ ଯେମିତି କରେ ସେମିତି ଆପଣମାନଙ୍କୁ ଦେଖେଇବି।
ଏବେ ଦେଖନ୍ତୁ, ଆମେ ଏଠି ପୋହଳା ମାଛ ଭଲସେ ପରିଷ୍କାର କରିକି ନେଇ ଆସିଛୁ। ଏହାର ଗାଲିଗଡ଼ା ଯେଉଁଟା ଦେଖାଉଛି, ଦେଖନ୍ତୁ, ସେଇଗୁଡ଼ା ସବୁ ଭଲସେ କାଢ଼ିଦେବେ, ତାହେଲେ ହିଁ ଯାଇକି ମାଛର ମାନେ ମଳିଆ ଅଂଶଟା ବାହାରିଯିବ। ଆଉ ଏଇଟା କାତି ସବୁ କଢ଼ା ହେଇକି ତାକୁ ଭଲସେ ଧୁଆଧୁଇ କରିକି ମୁଁ ନେଇ ଆସିଛି। ଏବେ ୟା ଦେହରେ ଆମେ ହଳଦୀ ଗୁଣ୍ଡ ଆଉ କିଛି ଲୁଣ, ଲୁଣଟା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତେବେ ସେମିତି ଆପଣ ଦେଖିଲେ ଅଳ୍ପ ମାଛ, ତେଣୁ ସେଇ 1 ଟି ସ୍ପୁନ୍ରୁ ଟିକେ ଏକ୍ସଟ୍ରା ଦେଲେ ହେଇଯିବ। ତ ମୁଁ ଛୋଟ ଚାମଚ ନେଇଛି, ତ ଅଳ୍ପ ମାନେ ଦୁଇଥର କରି ପକେଇଛି। ଆଉ ହଳଦୀ ମଧ୍ୟ, ଏଇଟା ଭଲ ମାନେ ମାଛଟା, ତେଣୁ ହଳଦୀ ଦେଖନ୍ତୁ ମୁଁ 1 ଟି ସ୍ପୁନ୍ ଦେଇଛି, କଲର୍ ତାର ଠିକ୍ ଧରି ଦେଇଛି। ତ ଏତିକି ଆପଣ ଦେଇଦେଲେ ହେଇଯିବ। ତ ଲୁଣ ଆଉ ହଳଦୀ ଡିପେଣ୍ଡ କରୁଛି ଆପଣଙ୍କ ମାଛ ଆଉ କ୍ୱାଣ୍ଟିଟିର ରିକ୍ୱାରମେଣ୍ଟ ଅନୁସାରେ ଦେଇଦେବେ। ଏବେ ଆମେ ଅଳ୍ପ କିଛି ତେଲ ନେଇଯିବା, ମାଛକୁ ଗରମ ତେଲରେ ଭାଜିଦେବା। ତେଲ ଟିକେ ଗରମ ହେଲେ ମାଛଟା ପକାଇବେ ସବୁବେଳେ, ଏଇଟା ଗୋଟେ ଟିପ୍ ମନେ ରଖିବେ, ସାଙ୍ଗେ ସାଙ୍ଗେ ଛାଡ଼ିଦେବେନି। ତ ଏଇଟାକୁ ଟିକେ ସମୟ ଛାଡ଼ିଦେବା ଭାଜି ହେବାକୁ। ସେଇ ସମୟରେ ଆମେ ଆଳୁ କାଟିଦେବା। ପୋହଳା ମାଛରେ ଆମେ ଆଳୁ ଦେଇକି ଏଟାକୁ ଆମେ ପତଳା ଝୋଳ କରୁଛୁ। ତ ଚୋପାଟା ଆପଣଙ୍କ ଇଚ୍ଛା, ଆପଣ ରଖିପାରନ୍ତି, ଚୋପା କାଢ଼ି ଦେଇପାରନ୍ତି। ନର୍ମାଲି ମୁଁ ରଖେ, ତେଣୁ ଏଥିରେ ମଧ୍ୟ ମୋର ରଖିଛି ଚୋପା। ତ ମାଛ ଭାଜି ହେଇଗଲା ପରେ ଆମେ ଏଟାକୁ ଭାଜିଦେବା। ତେବେ ଦେଖନ୍ତୁ, ଓଲଟେଇ ଦେବା ଟିକେ। ଗୋଟେ ପଟ ହେଇସାରିଲାଣି, ଆର ପଟ ଟିକେ ଆଉ ହେଇଯିବ। ହେଇଗଲେ ତାପରେ ଆମେ ତାକୁ କାଢ଼ିଦେବା। ତ ଇନ୍ the mean time ଆମେ ଆଳୁ ସାଙ୍ଗରେ ସୋରିଷ ମସଲାଟା ରେଡ଼ି କରିଦେବା। ଏଠି ଦେଖନ୍ତୁ, ରସୁଣ ଟିକେ, ଶୁଖିଲା ଲଙ୍କା 2ରୁ 3 ଚାମଚ ଟି ସ୍ପୁନ୍ ହିସାବରେ ନେଇଯିବେ ସୋରିଷ ବଟା ମାନେ ବାଟିବା ପାଇଁ। ତା ସାଙ୍ଗରେ ଆମେ ଯେହେତୁ ଏଇଟା ସୋରିଷ ଜିରା ଦେଇକି ଗୋଟେ ପତଳା ଝୋଳ କରିବା, ତ ସୋରିଷ ଯେତିକି ନେଲେ ତାଠୁ କମ୍ ନେବେ, କିନ୍ତୁ ଟିକେ 1 ଟି ସ୍ପୁନ୍ର ଜିରା ଆଡ଼୍ କରିଦେବା। ତ ଯେମିତି 2 ଟି ସ୍ପୁନ୍ ମୁଁ କହିଲି, ସେମିତି ଗୋଟେ ତା ସାଙ୍ଗରେ ହାଫ୍ କ୍ୱାଣ୍ଟିଟି 1 ଟି ସ୍ପୁନ୍ ହେଲା। ତା ସାଙ୍ଗରେ ଟିକେ ହଳଦୀ ଦେଇକି ବାଟିଦେଲେ ସୋରିଷଟା କଲର୍ଟା ବହୁତ ଭଲ ଆସେ। ତେଣୁ ନର୍ମାଲି ମୁଁ ଗ୍ରାଇଣ୍ଡ କଲାବେଳେ ହଳଦୀଟା ୟୁଜ୍ କରେ। ଏଥିରେ ଆପଣ କଞ୍ଚା ଲଙ୍କା ଚାହିଁଲେ ବି ଟିକେ ଆଡ଼୍ କରିଦେଇପାରନ୍ତି। ଏବେ ମାଛ ଭାଜି ହେଇଗଲା, ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତାପରେ ଆମେ ହେଲେ ଯେତିକି ତେଲ ବଳିଛି ସେଥିରେ ଆଳୁକୁ ଛାଡ଼ିଦେବା। ଆଳୁ ଭାଜି ହେଉ, ତା ଭିତରେ ଆମେ ବାକି ଜିନିଷ ରେଡ଼ି କରୁଥିବା।
ଆମେ ଏଠି ଆଳୁ ଗୁଡ଼ା କାଢ଼ିଦେବା। ଆଳୁ ସାଙ୍ଗରେ ବି ଆପଣ ଯଦି ବାଇଗଣ ପକାଇବାକୁ ଚାହିଁବେ ବି ପକେଇକି ମାଛ ଝୋଳ କରିପାରିବେ। ପୋହଳା ମାଛରେ ବି ବାଇଗଣ ପକେଇକି କଲେ ବହୁତ ହି ବଢ଼ିଆ ଲାଗେ। ଆଜି କିନ୍ତୁ ଆମେ ଆଳୁ ଦେଇକି କେବଳ କରୁଛେ। ତେବେ ଆମେ ଏଠି ଆଉ କିଛି ତେଲ ନେଇଯିବା। ଯେହେତୁ ଆଳୁ ଭାଜିଦେଲେ, ବର୍ତ୍ତମାନ ତେଲ ନାହିଁ, ତ ଅଳ୍ପ ଟିକେ ତେଲ ନେଲି, କାରଣ ଆମେ ୟା ପରେ ପ୍ରୋସେସଟା ଷ୍ଟାର୍ଟ କରିବା। ତେଲ ଭଲସେ ଗରମ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି ଟିକେ ଜିରା ଆଉ ଟିକେ ଶୁଖିଲା ଲଙ୍କା ମୁଁ ନେଇଛି। ତା ଆମେ ଅଳ୍ପ କିଛି ପିଆଜ ଏଠି ଦେଇ, ବେଶୀ ଦେବେନି, ଅଳ୍ପ ଟିକେ ଦେଇଦେବେ। ଟିକେ ପିଆଜଟା ଭାଜି ଆସିଲା ବେଳକୁ ଆମେ ଏଠି ଟମାଟୋଟା ଦେଇଦେବା। ଆମେ ପିଆଜ ସାଙ୍ଗରେ ଟିକେ ଟମାଟୋ ଦେବା। ଟମାଟୋଟା ଟିକେ ମୁଁ ଭାଜି ଦେଉଛି, କାରଣ ଟିକେ ମାନେ କଷି ହେଇଗଲା ଭଳିଆ ହେଲେ ତା ଟେଷ୍ଟଟା ଆସିବ, ଖଟା ଟେଷ୍ଟଟା। ଏଥିରେ ଆମେ ଆମ୍ବୁଲ ଦେବାନି, ତେଣୁ ଆମେ ଏଠି ଖାଲି ଟମାଟୋ ଟିକେ ଦେଇକି ତାକୁ ତାପରେ ବଟାଟା ଦେବା। ଅଦା ଦେଇଛେ ଆଉ ସୋରିଷ ଦେଇଛେ, ତାକୁ ବେଶୀ କଷିବାର ନାହିଁ ଆମର। ତ ଟିକେ ଟମାଟୋଟା ଆଗେ ଭଲରେ କଷିଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେଉଛି, ଟିକେ ରାଗ ଟେଷ୍ଟ ପାଇଁ ଆଉ କଲର୍ ପାଇଁ ବି ଭଲ ଆସିଯିବ। ତ ଆପଣ ଏଠି ଚାହିଁଲେ ଲଙ୍କା ଗୁଣ୍ଡ ଯଦି ରାଗର ଖାଉନଥିବେ ଟିକେ, ତାହେଲେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇପାରନ୍ତି, ନ ବି ଦେଇପାରନ୍ତି, ଏଇଟା ଅପସନାଲ୍ ପୁରା। ଆପଣ ଇଚ୍ଛା ହେଲେ ଟେଷ୍ଟ ଆଉ କଲର୍ ପାଇଁ ଦେଇପାରନ୍ତି। ଏମିତି ତ ଅଲଗା କଲର୍ ହିଁ ଆସିବ ଏହାର ଟମାଟୋ ଟିକେ ପଡ଼ିଗଲେ। ତ ଏବେ ଟିକେ ସମୟଟାକୁ ଆମେ ଛାଡ଼ିଦେବା ଭାଜି ହେବା ପାଇଁ। ତାପରେ ଟିକେ ନରମ ଭଲସେ ହେଇଗଲେ ଆମେ ବାକି ଜିନିଷ କରିବା। ଏବେ ଦେଖନ୍ତୁ, ଟମାଟୋଟା ଆମର ନରମ ହେଇଗଲା। ଏଠି ଆମେ ଲୁଣ ଦେଇଦେବା, 1 ଟି ସ୍ପୁନ୍ ମାତ୍ରାରେ ଆମେ ଦେଇଛୁ। ଲୁଣଟା ତ ସବୁବେଳେ ସ୍ୱାଦ ଅନୁସାରେ, ତେଣୁ ଆପଣଙ୍କ ସ୍ୱାଦ ଆଉ ଆପଣ ଯଦି ଟିକେ ଏକ୍ସଟ୍ରା ଲୁଣ ଖାଉଥିବେ ତାହେଲେ ଦେବେ, କାରଣ ଆମ ଘରେ ବି ସେମିତି ହୁଏ। ଆମେମାନେ ନର୍ମାଲ ଲୁଣ ଟିକେ ଖାଇଲେ ମାଛରେ, ଆମ ଘରେ କିନ୍ତୁ ବୋଉ ଖାଇବେ ଟିକେ ହାୟର ସାଇଡ଼୍ର ଲୁଣ ମାଛ ହେରିକା ହେଇଥିଲେ। ତେଣୁ ଡିପେଣ୍ଡ କରୁଛି କିଏ କେମିତି ଖାଇବ, କିନ୍ତୁ ମୁଁ ନର୍ମାଲ ବାଲାନ୍ସ କରିକି ଲୁଣଟା ଦେଇଥାଏ, ଯେଉଁଥିରେ କି ଟେଷ୍ଟଟା ଠିକ୍ ଆସିବ। ଯେହେତୁ ରାଗ କମ୍ ଖାଇବୁ ଆମେ, ତେଣୁ ଲଙ୍କା ଜଷ୍ଟ 2ଟା ଦେଇଛି, ବେଶୀ ରାଗ ନାହିଁ ଲଙ୍କାଟା। ତ ଟିକେ ସମୟ ଏଟାକୁ ଆଗେ ଟମାଟୋ ସାଙ୍ଗରେ ଭାଜିଦେବା। ଆଳୁ ଆମେ ଏଇଠି ତରକାରୀରେ ଦେଇଦେବା। ମାନେ ଏଇ ଟମାଟୋ ସାଙ୍ଗରେ ଟିକେ ସମୟକୁ ଭାଜୁଛି। ଏଇଟା ଆପଣ ଇଚ୍ଛା କଲେ ଏଇ ଷ୍ଟେପ୍ ଫଲୋ କରିପାରନ୍ତି, ଅଦରୱାଇଜ୍ ଆପଣ ବଟା ମସଲାଟା ଦେଇ ସାରିଲା ପରେ ପାଣି ଦେଇକି ବି ଆଳୁ ସିଝା ଦେଇପାରନ୍ତି। କିନ୍ତୁ ମୁଁ ଟିକେ ଟେଷ୍ଟ ଆଡ଼୍ କରିବା ଚକ୍କରରେ ଏଇଟା କରିଛି, ଟିକେ ଭଲ ଲାଗିବ ଆଳୁ ସାଙ୍ଗରେ ଟିକେ, କାରଣ ଏବେ ନୂଆ ଆଳୁ ଗୁଡ଼ା ତ ଟିକେ ଟମାଟୋ ସାଙ୍ଗେ ଏଇଟା ଭାଜିଗଲେ ଆଳୁ ଭିତରେ ଗୋଟେ ଟେଷ୍ଟ ଆସିବ। ତ ସେଇଥିପାଇଁ ମୁଁ ଟିକେ ଏମିତି ଭାଜୁଛି। ଦେଖନ୍ତୁ, ଆମେ ଯେଉଁ କ୍ୱାଣ୍ଟିଟିରେ ବାଟିଥିଲୁ ଏତିକି ହେଲା। ତେଣୁ ଏତେ ପୁରା ଆମର କ୍ୱାଣ୍ଟିଟି ହିସାବରେ ଆମେ ଦେଖିକି ଦେବା। ଯଦି ବାଟିଲା ପରେ ସେ କ୍ୱାଣ୍ଟିଟିରେ ବଢ଼ିଯାଏ ଟିକେ, ତ ଏଠିକି ସେଇ ଅବସ୍ଥା ହେଇଛି, ତ ଆମେ ପୁରାଟା ଦେବାନି, କାରଣ ଆମ ମାଛ କ୍ୱାଣ୍ଟିଟି କମ୍, ପ୍ଲସ୍ ଆମେ ଝୋଳଟା ପତଳା ଝୋଳ କରିଛେ। ଟି ସ୍ପୁନ୍ ଏଇଟା ନେଲି, ଆଉ ଗୋଟେ ଟି ସ୍ପୁନ୍ ନେଉଛି। ଏକ୍ଜାକ୍ଟଲି 2 ଟି ସ୍ପୁନ୍ ମୁଁ ନେଲି। ତାକୁ ଟିକେ ସମୟ ଆଳୁ ସାଙ୍ଗରେ ଏଠି ଖାଲି ଉପର ତଳ କରିବି, ତାପରେ ଆମେ ଏଥିରେ ପାଣି ଦେଇଦେବା। ଜିରା ଆଉ ସୋରିଷ ବଟା ଆପଣ ମନେ ରଖିବେ, ଏଟାକୁ କେବେ ବେଶୀ କଷିବେନି, ଜଷ୍ଟ ଟିକେ ପକେଇକି ଉପର ତଳ କରିପାରନ୍ତି। ତେଣୁ ଆମର ବର୍ତ୍ତମାନ ଏଠି ନ କଷିକି ଅଳ୍ପ ହାଲକା ଉପର ତଳ କରିଦେଲି ଆଉ ପତଳା ଝୋଳ କରିବି ବୋଲି ପାଣି ଟିକେ ଭଲସେ ଦେଉଛି। ତେବେ ଦେଖନ୍ତୁ, ଆମର ପତଳା ଝୋଳଟି ଏଇଭଳିଆ ହେଲା। ଏଇଭଳିଆ ଆମେ ୟା ପରେ ଆଳୁ ଟିକେ ସିଝି ଆସିଲେ ତାପରେ ଆମେ ମାଛଟା ଦେବା। ଏବେ ମାଛ ବି ଆମେ ଦେଉନୁ, କାରଣ ଟମାଟୋ ଆଗେ ଦେଇଛେ, ଖଟା ଅଂଶ ଟିକେ ଥିଲେ ଟାଇମ୍ ଲାଗେ ଟିକେ ଆଳୁ ସିଝିବାକୁ। ତ ଆମେ ଟିକେ ଏଇଠି ବର୍ତ୍ତମାନ ଆମର ଅଳ୍ପ ଟିକେ ଆଉ ଲୁଣ ଦେଇ ଦେଇକି ଆମେ ଢାଙ୍କିଦେବା ପାଣି ପାଇଁ। ଆଉ ତରକାରୀ ହିସାବରେ ବର୍ତ୍ତମାନ ଏଠି ଆମେ ଦେଇଦେବା। ସେଇ 1 ଟି ସ୍ପୁନ୍ରୁ ଟିକେ ଆଉ ଦେଇଦେବେ ଆପଣ, ଯେହେତୁ ପାଣି ଅଧିକ ଅଛି ତ ଲୁଣ ଟିକେ ଏକ୍ସଟ୍ରା ଲାଗିବ। ତାକୁ ଢାଙ୍କିଦେବା ଅଳ୍ପ ସମୟ ପାଇଁ ସିଝିଲା ପର୍ଯ୍ୟନ୍ତ। ଦେଖିବା ଆଳୁଟା ହେଲାଣି କି ନାହିଁ। ଏଠି ଦେଖୁଛି, ହଁ, ପ୍ରାୟ ହେଇଗଲାଣି। ଆଉ 2 ମିନିଟ୍ରେ ଆଉ ଟିକେ ସଫ୍ଟ ହେଇଯିବ। ଟିକେ ଆଉ ନରମ ଖୋଜନ୍ତି ଘରେ, ସେଥିପାଇଁ ମୁଁ ସେଇ ଅନୁସାରେ କରୁଛି, ନହେଲେ ଏମିତି ହେଇଗଲାଣି ପ୍ରାୟ। ଏବେ ଆମେ ଏଠି ମାଛଟା ପକାଇଦେବା। ପକାଇଲା ପରେ ଆଉ ଟିକେ ସମୟ ଏଇଟା ଫୁଟିବ। ତ ଏଠି ଆମର ହେଇଗଲା ପତଳା ଝୋଳ। ଏବେ ଆମେ ଏଠି କାଢ଼ିଦେବା ଆମର ପତଳା ଝୋଳ ଜିରା ସୋରିଷ ଦିଆ। ତ ଏମିତି ଆପଣମାନେ ବନାନ୍ତୁ ଥରେ, ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଖାଆନ୍ତୁ, ସେୟାର ମଧ୍ୟ କରନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
Yummy Odisha.